ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ବ୍ୟବସାୟୀ ଓ ସ୍ୱରୋଜଗାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ପେନ୍ସନ୍ ଯୋଜନା। ଦୋକାନୀ, ଖୁଚୁରା ବ୍ୟବସାୟୀ ଓ ସ୍ୱରୋଜଗାରୀ ବ୍ୟକ୍ତିମାନଙ୍କ ପାଇଁ ଜାତୀୟ ପେନ୍ସନ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷକୁ 1.5 କୋଟି ଟଙ୍କାରୁ କମ୍ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଏହି ଯୋଜନା ଅନୁସାରେ ପେନ୍ସନ୍ ପାଇବେ। ଯୋଗ୍ୟ ହିତାଧିକାରୀମାନେ www.mandhan.in କିମ୍ବା ବ୍ୟାପାରୀ ପୋର୍ଟାଲରେ ଯାଇ ନିଜ ନାମକୁ ପଞ୍ଜୀକୃତ କରିପାରିବେ। ଏହି ପଞ୍ଜୀକରଣ ପାଇଁ ଆବେଦନକାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବନି। ପଞ୍ଜୀକରଣ ପାଇଁ ବ୍ୟବସାୟୀଙ୍କର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ ପାସବୁକ୍ ଆବଶ୍ୟକ। ଏଥିସହ ହିତାଧିକାରୀଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହିତାଧିକାରୀ 60 ବର୍ଷରେ ପହଞ୍ଚିବା ପରେ ତାଙ୍କୁ ଅତି କମ୍ରେ 3000 ଟଙ୍କାର ପେନ୍ସନ୍ ମିଳିବ। ଅନ୍ୟପକ୍ଷରେ 40 ଲକ୍ଷରୁ ଅଧିକ ଟଙ୍କା କାରବାର କରୁଥିବା ବ୍ୟବସାୟୀଙ୍କ ପାଇଁ GSTIN number ଆବଶ୍ୟକ ପଡ଼ିବ। ଏଥିସହ ହିତାଧିକାରୀ ଜଣେ ଆୟକରଦାତା ହୋଇନଥିବେ ଓ ତାଙ୍କର EPF, ESIC, NPS, PMSYM ସଦସ୍ୟ ହୋଇନଥିବେ। କେନ୍ଦ୍ର ସରକାର ମାସିକ ଯୋଗଦାନ ରାଶିର 50% ପ୍ରଦାନ କରିବେ ଓ ବାକି 50% ହିତାଧିକାରୀ ପ୍ରଦାନ କରିବେ। ନମ୍ବର 2, ସମାନ କାମ ପାଇଁ ସମାନ ଦରମା ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏବେ ସମସ୍ତ କାଜୁଆଲ କର୍ମଚାରୀଙ୍କୁ ସମାନ ଦରମା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅଧୀନସ୍ଥ Department of Personnel and Training ଏହି ଆଦେଶ ଜାରି କରିଛି। ଆଦେଶ ଅନୁସାରେ ବର୍ତ୍ତମାନ ସମସ୍ତ ଅନିୟମିତ କର୍ମଚାରୀଙ୍କୁ 8 ଘଣ୍ଟା କାମ ପାଇଁ ସେହି ପଦରେ କାମ କରୁଥିବା ନିୟମିତ କର୍ମଚାରୀଙ୍କ ବେତନର ସର୍ବନିମ୍ନ ମୂଳ ବେତନ ଏବଂ ମହଙ୍ଗା ଭତ୍ତା ସହ ସମାନ ଦରମା ମିଳିବ। ତେବେ ସମାନ ଦରମା ପାଇବା ପରେ ମଧ୍ୟ ତାଙ୍କୁ ନିୟମିତ କର୍ମଚାରୀ ଭାବେ ପରିଗଣିତ କରାଯିବ ନାହିଁ। ଦିଲ୍ଲୀ ସରକାର ଅଣକୁଶଳୀ ଶ୍ରମିକଙ୍କୁ ମୁଣ୍ଡପିଛା 14,000 ଟଙ୍କା ଦେଉଥିବା ବେଳେ ଏହି ନୂଆ ନିୟମ ଲାଗୁ ହେବା ପରେ ଗ୍ରୁପ୍ ଡି କର୍ମଚାରୀ ସର୍ବନିମ୍ନ 30,000 ଟଙ୍କା ପାଇବେ। ନମ୍ବର 3, କିଷାନ ମନଧନ ଯୋଜନାର ଶୁଭାରମ୍ଭ କଲେ ମୋଦି। କହିଲେ, ଏହା ଟ୍ରେଲର, ଫିଲ୍ମ ବାକି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଝାଡ଼ଖଣ୍ଡର ରାଞ୍ଚିରେ ପହଞ୍ଚି ଝାଡ଼ଖଣ୍ଡ ବିଧାନସଭାର ନୂତନ ଭବନର ଉଦ୍ଘାଟନ କରିଛନ୍ତି। ଏହାପରେ ସେ କିଷାନ ମନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହ ବହୁ ବିକାଶମୂଳକ ପରିଯୋଜନାର ଶିଳାନ୍ୟାସ କରିଛନ୍ତି। ଏହି ସମୟରେ ମୋଦି ସାଧାରଣ ଜନତାଙ୍କୁ ସମ୍ବୋଧନ କରି କହିଛନ୍ତି କି ପ୍ରତି ଭାରତବାସୀଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଆମ ସରକାର ପ୍ରୟାସରତ। ଚଳିତ ବର୍ଷ ମାର୍ଚ୍ଚ ମାସରୁ ଦେଶର କୋଟି କୋଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ପେନ୍ସନ୍ ଯୋଜନାରେ ଯୋଡ଼ାଯାଇଛି। ବିକାଶ ଆମ ପ୍ରାଥମିକତା ଏବଂ ପ୍ରତିବଦ୍ଧତା। ଏବେ ଦେଶ ଯେଉଁ ଗତିରେ ଆଗକୁ ବଢ଼ୁଛି, ଆଗକୁ କେବେ ଏଭଳି ହୋଇନଥିଲା। ଏହି ଅବସରରେ ସେ କହିଛନ୍ତି, ଗତ 100 ଦିନ ମଧ୍ୟରେ ଦେଶବାସୀ ଦେଖିଛନ୍ତି ତାର ଟ୍ରେଲର, ଫିଲ୍ମ ଏବେ ବାକି ଅଛି। ନମ୍ବର 4, ଗାନ୍ଧୀ ଜୟନ୍ତୀ ପାଇଁ ସ୍କୁଲଗୁଡ଼ିକରେ କରାଯିବ ଅହିଂସା ସମ୍ପର୍କିତ ପ୍ରତିଯୋଗିତା। ଆସନ୍ତା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରାଯିବ। ଏହି କ୍ରମରେ ସ୍କୁଲରେ ଅହିଂସା ସମ୍ପର୍କିତ ପ୍ରତିଯୋଗିତା କରାଯିବା ସହ ପିଲାଙ୍କୁ ଅହିଂସା ମନ୍ତ୍ର ଦିଆଯିବ ବୋଲି ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟର 62 ଲକ୍ଷ ପିଲାଙ୍କୁ ଅହିଂସା ବାବଦରେ ଶିକ୍ଷା ଦିଆଯିବ। ଏହାପରେ ରଚନା, ତର୍କ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଆଦି ଉପରେ ପ୍ରତିଯୋଗିତା କରାଯିବ। ସେପ୍ଟେମ୍ବର 16ରୁ 18 ପର୍ଯ୍ୟନ୍ତ ସ୍କୁଲ ସ୍ତରରେ ପ୍ରତିଯୋଗିତା ହେବ। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ 23ରୁ 24 ଯାଏଁ ବ୍ଲକ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। ଏହାପରେ 27 ଓ 28 2 ଦିନ ଧରି ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ବିଜୟୀ ଛାତ୍ରଛାତ୍ରୀଙ୍କୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପୁରସ୍କୃତ କରାଯିବ ବୋଲି ସେ କହିଛନ୍ତି। ନମ୍ବର 5, 26, 27ରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ପାଇଁ ଆହ୍ୱାନ। କେନ୍ଦ୍ର ସରକାରଙ୍କର 10 ସାର୍ବଜନିକ ବ୍ୟାଙ୍କଗୁଡ଼ିକର ମିଶ୍ରଣ ନିଷ୍ପତ୍ତି ବିରୋଧରେ ଚାରୋଟି ବ୍ୟାଙ୍କ ଅଧିକାରୀଙ୍କର ୟୁନିୟନ 26 ଏବଂ 27 ସେପ୍ଟେମ୍ବରରେ 2 ଦିବସୀୟ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟର ଆହ୍ୱାନ ଦେଇଛନ୍ତି। All India Bank Officers Union, All India Bank Officers Association, Indian National Bank Officers Congress ଏବଂ National Organisation of Bank Officers ସଂଯୁକ୍ତ ରୂପରେ 26 ଏବଂ 27 ସେପ୍ଟେମ୍ବର 2 ଦିନ ଦେଶବ୍ୟାପୀ ଧର୍ମଘଟ ଆହ୍ୱାନ କରିଛନ୍ତି। ସମ୍ବାଦଦାତାଙ୍କୁ ଏହି ବିଷୟରେ ଜଣାଇ କୁହାଯାଇଛି କି ଆସୋସିଏସନ ତରଫରୁ 48 ଘଣ୍ଟାର ଧର୍ମଘଟରେ ଅନେକ ସଂଘ ଏବଂ ସଂଗଠନ ସାମିଲ ହେବେ, ଯାହାଫଳରେ ବ୍ୟାଙ୍କିଂ ଉଦ୍ୟୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ବୋଲି କୁହାଯାଇଛି। ରାଜ୍ୟର ପ୍ରଥମ କଫି ପ୍ରକ୍ରିୟାକରଣ ପ୍ଲାଣ୍ଟ ଆରମ୍ଭ। କୋରାପୁଟଠାରେ ରାଜ୍ୟର ପ୍ରଥମ କଫି ପ୍ରକ୍ରିୟାକରଣ ପ୍ଲାଣ୍ଟ ଆରମ୍ଭ ହୋଇଛି। 50 ଲକ୍ଷ ଟଙ୍କାରେ ନିର୍ମିତ ଏହି ପ୍ଲାଣ୍ଟକୁ ରାଜ୍ୟର ଏକ ଘରୋଇ ସଂସ୍ଥା ଆର୍ଥିକ ସହଯୋଗ ଯୋଗାଇଛି। ଏହି ପ୍ଲାଣ୍ଟ ଆରମ୍ଭ ହେବା ଫଳରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ପ୍ରାୟ 1000 କଫି ଚାଷୀ ଉପକୃତ ହୋଇପାରିବେ। ଏହି ଦୁଇଟି ଜିଲ୍ଲାରେ ବାର୍ଷିକ ଉତ୍ପାଦନ ହେଉଥିବା କଫି ବିନ୍ଗୁଡ଼ିକ ଏଠାରେ ପ୍ରକ୍ରିୟାକରଣ ସାହାଯ୍ୟରେ ଖାଇବା ଉପଯୋଗୀ ହୋଇପାରିବ। ସୂଚନାଯୋଗ୍ୟ, କୋରାପୁଟରେ ବହୁଳ ଭାବରେ କଫି ଚାଷ କରାଯାଉଥିଲେ ମଧ୍ୟ ଏହାର ପ୍ରକ୍ରିୟାକରଣ ବାହାର ରାଜ୍ୟରେ ହେଉଥିଲା। ଫଳରେ ଚାଷୀମାନେ ବିଶେଷ ଲାଭବାନ ହେଉନଥିଲେ। ପାଣିପାଗ ସୂଚନା, 5 ଦିନ ଯାଏଁ ଲଗାଣ ବର୍ଷା, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ। ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଓ ମନସୁନ୍ ଟ୍ରପଲାଇନ୍ ପ୍ରଭାବରେ କିଛି ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ଆସନ୍ତା 16 ତାରିଖ ଯାଏଁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 6।
ଓଲା ଉବର ଭଳି ଭଡ଼ାରେ ମିଳିବ ଟ୍ରାକ୍ଟର ଓ କୃଷି ସରଞ୍ଜାମ। ଏଣିକି ଓଲା ଉବର ଭଳି ଚାଷୀଙ୍କୁ ଭଡ଼ାରେ ଅନଲାଇନରେ ଟ୍ରାକ୍ଟର ସହିତ ଅନ୍ୟ କୃଷି ସରଞ୍ଜାମ ଯୋଗାଇ ଦିଆଯିବ। ସିଏସ୍ସି ଫାର୍ମ ମେସିନାରୀ ଆପ୍ ଦ୍ୱାରା ଏହା ସମ୍ଭବ ହୋଇପାରିବ। ଏହି ଆପ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିହେବ। ଏହା 12ଟି ଭିନ୍ନ ଭିନ୍ନ ଭାଷାରେ ଉପଲବ୍ଧ ହେବ। ଏଥିପାଇଁ ଦେଶରେ 35,000 କଷ୍ଟମ୍ ହାୟାରିଂ ସେଣ୍ଟର ସ୍ଥାପିତ କରାଯିବ। ଏସବୁ ସେଣ୍ଟର ଦ୍ୱାରା ବାର୍ଷିକ 2,50,000 କୃଷି ଉପକରଣ ଭଡ଼ାରେ ଦିଆଯାଇପାରିବ ବୋଲି କୁହାଯାଇଛି। ନମ୍ବର 7, ହେଲୋ ବିକ୍ରମ, ଲ୍ୟାଣ୍ଡରକୁ ମେସେଜ ପଠାଇଲା ନାସା। ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡ କରିଥିବା ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ କରିବାକୁ ଉଦ୍ୟମ ଜାରି ରଖିଛି ଇସ୍ରୋ। ବିକ୍ରମ ସହ ଯୋଗାଯୋଗ କରିବାକୁ ଇସ୍ରୋ ଅସଫଳ ହେବା ପରେ ବର୍ତ୍ତମାନ ନାସା ଏହି ପ୍ରୟାସ କରିଛି। ନାସା ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ସ୍ଥାପନ ପାଇଁ ହେଲୋ ମେସେଜ ପଠାଇଛି। ନାସାର ଜେପିଏଲ୍ ପକ୍ଷରୁ ବିକ୍ରମ ସହ ଅନ୍ତରୀକ୍ଷ ନେଟୱାର୍କ ମାଧ୍ୟମରେ ଯୋଗାଯୋଗ କରିବାର ପ୍ରୟାସ କରାଯାଇଛି। ଇସ୍ରୋ ଓ ନାସାର ମିଳିତ ସହଯୋଗରେ ଏହି ଉଦ୍ୟମ କରାଯାଇଛି। 14 ଦିନ ଭିତରେ ଯଦି ବିକ୍ରମ ସହ ସମ୍ପର୍କ ସ୍ଥାପନ ନ ହୋଇପାରିବ, ତେବେ ପୁନର୍ବାର ଯୋଗାଯୋଗ ଅସମ୍ଭବ ହୋଇଯିବ। ନମ୍ବର 8, ଇରାକରେ ଆମେରିକାର ଏୟାର ଷ୍ଟ୍ରାଇକ୍, ବର୍ଷା କଲା 360 କ୍ୱିଣ୍ଟାଲ ବୋମା। ଇରାକରେ ଆତଙ୍କବାଦୀ ସଂଗଠନ is camp ଉପରେ ଆମେରିକା ପୁଣିଥରେ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। Is camp ଉପରେ ଆମେରିକା 36,000 କିଲୋଗ୍ରାମ ବୋମା ପକାଇଛି। ଏହିସବୁ ବୋମା ଆମେରିକା ନିଜର ଆଧୁନିକ F-35 ଓ F-15 ଲଢୁଆ ବିମାନରୁ ପକାଇଛି। ମିଳିଥିବା ସୂଚନା ଅନୁଯାୟୀ, ଇରାକର ଦିଗିଡ଼ି ନଦୀ ମଧ୍ୟରେ ଥିବା ଏକ ଦ୍ୱୀପରେ ଆମେରିକା ସେପ୍ଟେମ୍ବର 10 ଅର୍ଥାତ୍ ମଙ୍ଗଳବାର ଦିନ ଏହି ଆକ୍ରମଣ କରିଛି। ଆମେରିକାର ଏହି ଏୟାର ଷ୍ଟ୍ରାଇକ୍କୁ ଇରାକ ସୁରକ୍ଷାକର୍ମୀ ମଧ୍ୟ ସମର୍ଥନ ଜଣାଇଥିଲେ। ଇରାକର ପ୍ରଧାନମନ୍ତ୍ରୀ ହାଇଦର ଅଲ ବାବଦି is ସମ୍ପୂର୍ଣ୍ଣ ବିନାଶ ହୋଇଯାଇଥିବା ନେଇ 2017ରେ ଦାବି କରିଥିଲେ ମଧ୍ୟ ଏପରି ହୋଇନଥିଲା। ଏହି ଅଞ୍ଚଳରେ ଆଇଏସ୍ର ଅନେକ ସଂଖ୍ୟାରେ ସ୍ଲିପର ସେଲ୍ ରହିଥିଲେ। ଏହି ସେଲ୍ ଆତଙ୍କବାଦକୁ ଜୀବନ୍ତ ରଖିଥିଲେ। ନମ୍ବର 9, ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ମୁକ୍ତ ହେବ ରେଳପଥ। ପୂର୍ବତଟ ରେଳପଥକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ କରିବାକୁ ବୁଧବାର ମହାପ୍ରବନ୍ଧକ ବିଦ୍ୟାଭୂଷଣ ରେଳ ସଦନରେ ସମସ୍ତ କର୍ମଚାରୀମାନଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ପୂର୍ବରୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ଟ୍ରେନ୍, ଷ୍ଟେସନ ଓ କାର୍ଯ୍ୟାଳୟ ପରିସରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ କୁହାଯାଇଛି। ଗାନ୍ଧିଜୀଙ୍କ 150ତମ ଜନ୍ମଦିବସରେ ଦେଶବ୍ୟାପୀ ରେଳପଥକୁ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ପ୍ଲାଷ୍ଟିକ ବ୍ୟବହାର କମାଇବାକୁ ପୂର୍ବତଟ ରେଳପଥରେ 16ଟି ପ୍ଲାଷ୍ଟିକ ବୋତଲ କ୍ରସିଂ ମେସିନ୍ ଲଗାଯାଇଛି, ଯାହାଦ୍ୱାରା ଏହି ବୋତଲଗୁଡ଼ିକୁ ପୁନର୍ବ୍ୟବହାର କରାଯାଇପାରିବ। ଭୁବନେଶ୍ୱରରେ ଦୁଇଟି ମେସିନ୍ ଲଗାଯାଇଛି ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ନମ୍ବର 10, ପୃଥିବୀ ପରି ଜଳ ଓ ବାୟୁମଣ୍ଡଳ ଥିବା ଗ୍ରହର ମିଳିଲା ସନ୍ଧାନ। ପୃଥିବୀ ପରି ଜଳ ଓ ବାୟୁମଣ୍ଡଳ ଥିବା ଗ୍ରହ K2-18bର ସନ୍ଧାନ ମିଳିଛି। ଏନେଇ ନାସାର ହବଲ ଟେଲିସ୍କୋପ୍ ସୂଚନା ଦେଇଛି। ପୃଥିବୀଠାରୁ 110 ଆଲୋକବର୍ଷ ଦୂରରେ ଏହି ଗ୍ରହ ରହିଥିବା ନାସା ପକ୍ଷରୁ କୁହାଯାଇଛି। ଗ୍ରହଟି ଲିଓ ନକ୍ଷତ୍ର ମଣ୍ଡଳରେ ରହିଛି। ଏହି ଗ୍ରହରେ ଗଭୀର ଜଳସ୍ରୋତ ପ୍ରବାହିତ ହେଉଥିବା କୁହାଯାଇଛି। ଏହାର ବାୟୁମଣ୍ଡଳରେ ହିଲିୟମ୍ ଏବଂ ହାଇଡ୍ରୋଜେନ୍ ଥିବାର ଅନୁମାନ କରାଯାଇଛି ବୋଲି ଲଣ୍ଡନ ୟୁନିଭର୍ସିଟି କଲେଜର ମହାକାଶ ବିଜ୍ଞାନୀ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଗ୍ରହ ସମ୍ପର୍କରେ 2015ରେ ନାସାର କେପ୍ଲର ସ୍ପେସ୍ ଟେଲିସ୍କୋପ୍ ସୂଚନା ଦେଇଥିଲା। ଗ୍ରହ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ଏଥିରେ ହବଲ ଟେଲିସ୍କୋପକୁ ନିୟୋଜିତ କରାଯାଇଥିଲା। ନମ୍ବର 11, ଲଦାଖରେ ଉତ୍ତେଜନା, ମୁହାଁମୁହିଁ ହେଲେ ଭାରତ ଚୀନ ସେନା। ଲଦାଖରେ ଭାରତ ଚୀନ ସେନା ପୁଣିଥରେ ମୁହାଁମୁହିଁ ହୋଇଛନ୍ତି। ବୁଧବାର ପୈଙ୍ଗାଙ୍ଗ ହ୍ରଦର ଉତ୍ତର ପାର୍ଶ୍ୱରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଅନେକ ସମୟ ଧରି ଦୁଇ ଦେଶର ଯବାନ ଧସ୍ତାଧସ୍ତି ହୋଇଥିଲେ। ତେବେ ଆଲୋଚନା ପରେ ଉତ୍ତେଜନା ଥମିଥିବା ଜଣାପଡ଼ିଛି। ପୈଙ୍ଗାଙ୍ଗ ହ୍ରଦ ଚୀନରେ ଦୁଇ ତୃତୀୟାଂଶ ରହିଥିଲା ବେଳେ ଭାରତରେ ଗୋଟିଏ ଭାଗ ରହିଛି। ତିବ୍ବତଠାରୁ ଲଦାଖ ପର୍ଯ୍ୟନ୍ତ ଲମ୍ବିଛି ଏହି ହ୍ରଦ। ଏହି ସୀମାରେ ଭାରତୀୟ ସେନାର ଯବାନ ପେଟ୍ରୋଲିଂରେ ଯାଇଥିଲା। ତେବେ ଚୀନ ସେନା ଏହାକୁ ବିରୋଧ କରିଥିଲେ। ଫଳରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ। ସେନାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଦୁଇ ଦେଶ ପକ୍ଷରୁ ସୀମାରେ ଅଧିକ ସଂଖ୍ୟକ ଯବାନ ମୁତୟନ ହୋଇଛନ୍ତି। ନମ୍ବର 12, କର୍ତ୍ତାରପୁର କରିଡର ପାଇଁ ଶ୍ରଦ୍ଧାଳୁଙ୍କଠାରୁ ସେବା ଶୁଳ୍କ ନେବ ପାକିସ୍ତାନ। ପାକିସ୍ତାନ କର୍ତ୍ତାରପୁରରେ ଦରବାର ସାହେବ ଗୁରୁଦ୍ୱାର ଯିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁଙ୍କଠାରୁ 1400 ଟଙ୍କା ସେବା ଶୁଳ୍କ ନେବ। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଡକ୍ଟର ମୁହମ୍ମଦ ଫୈଜଲ ଗୁରୁବାର ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ କର୍ତ୍ତାରପୁର ଦରବାର ସାହେବ ଯିବାକୁ ଇଚ୍ଛୁକ ଥିବା ଶିଖ ଶ୍ରଦ୍ଧାଳୁଙ୍କୁ ଦୁଇଟି ଶ୍ରେଣୀରେ ରଖିବାକୁ ପାକିସ୍ତାନ ନିଷ୍ପତ୍ତି ନେଇଥିଲା। ଏହା ପୂର୍ବରୁ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ କର୍ତ୍ତାରପୁର ଯିବା ପାଇଁ ଆବେଦନ କରିବାକୁ ଥିବା ଶିଖ ତୀର୍ଥଯାତ୍ରୀମାନଙ୍କ ନିମନ୍ତେ ଅନଲାଇନ୍ ଭିସା ପ୍ରଣାଳୀରେ ଧାର୍ମିକ ପର୍ଯ୍ୟଟନର ଶ୍ରେଣୀ ଯୋଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଦୁଇଟି ଶ୍ରେଣୀ ରହିବ ଓ ସେହି କ୍ରମରେ ଭିସା ଆବେଦନ ସ୍ୱୀକାର କରାଯିବ। ଇମ୍ରାନଙ୍କ କ୍ୟାବିନେଟ୍ ମୋହର ମାରିଲେ ଏହି ବ୍ୟବସ୍ଥା ଲାଗୁ କରାଯିବ। ନମ୍ବର 13, ପଠାଣି ସାମନ୍ତ ପ୍ଲାନେଟୋରିୟମର ହେବ ନବକଳେବର। ପଠାଣି ସାମନ୍ତ ପ୍ଲାନେଟୋରିୟମ ହେବ ନବକଳେବର। ଚାରିଟି ନୂଆ ପ୍ରକଳ୍ପ ଏବେ କାର୍ଯ୍ୟକାରୀ କରାଯିବ। ବନ୍ଦ ପଡ଼ିଥିବା ଲାଇଟ୍ ସାଉଣ୍ଡ ଶୋ ସହ ଭାଙ୍ଗି ଯାଇଥିବା ବିଭିନ୍ନ ଉପକରଣକୁ ନୂଆ ରୂପ ଦିଆଯିବ। ପ୍ଲାନେଟୋରିୟମରେ ଇସ୍ରୋ ସହାୟତାରେ ଏକ ପ୍ରଦର୍ଶନୀ କକ୍ଷ ମଧ୍ୟ ନିର୍ମାଣ ହେବ। ଏହି କକ୍ଷରେ ମଙ୍ଗଳାୟନ, ଚନ୍ଦ୍ରାୟନର କିଛି ମଡେଲ ପ୍ରଦର୍ଶନ କରାଯିବ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଇସ୍ରୋ ସହଭାଗିତାରେ ଏଭଳି ଗ୍ରହ ଉପଗ୍ରହ ଜନିତ ପ୍ରଦର୍ଶନୀ କକ୍ଷ ନିର୍ମାଣ କରାଯାଉଛି। ଏନେଇ ପାଖାପାଖି 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନମ୍ବର 14, ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି, ଆପୋଲୋ ହସ୍ପିଟାଲକୁ 4 ସପ୍ତାହ ମହଲତ। ସ୍ଥାନୀୟ ଆପୋଲୋ ହସ୍ପିଟାଲକୁ ହାଇକୋର୍ଟ ପକ୍ଷରୁ ସାମୟିକ ଆଶ୍ୱସ୍ତି ମିଳିଛି। ଏହାର ଲାଇସେନ୍ସ ରଦ୍ଦ ନିମନ୍ତେ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ରହିତାଦେଶ ଦେଇଛନ୍ତି। ଏପରିକି 4 ସପ୍ତାହ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ହସ୍ପିଟାଲ ପକ୍ଷରୁ ଏନ୍ଏଚ୍ଆର୍ସିଙ୍କ ନିକଟରେ ଯୁକ୍ତି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏନ୍ଏଚ୍ଆର୍ସି ମାମଲାରେ ଶୁଣାଣି କରିବେ। ନମ୍ବର 15, ମାନ୍ଦା ଅର୍ଥନୀତିକୁ ସୁଧାରିବା ପାଇଁ ମନମୋହନ ସିଂଙ୍କ ପାଞ୍ଚଟି ପରାମର୍ଶ। ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳିବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିଜ୍ଞ ମନମୋହନ ସିଂ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ମାନ୍ଦା ଅର୍ଥବ୍ୟବସ୍ଥାକୁ ସୁଧାରିବା ପାଇଁ।
ପାଞ୍ଚଟି ପଦକ୍ଷେପ ନେବାକୁ ସେ କହିଛନ୍ତି। ପ୍ରଥମେ ଉତ୍ପାଦ ଏବଂ ସେବା ଶୁଳ୍କକୁ ଯୁକ୍ତିସଙ୍ଗତ କରିବାକୁ ପଡ଼ିବ। ଦ୍ୱିତୀୟ ପଦକ୍ଷେପ ଭାବେ ସରକାରଙ୍କୁ ଗ୍ରାମାଞ୍ଚଳରେ ଖର୍ଚ୍ଚକୁ ବୃଦ୍ଧି କରିବାକୁ ପଡ଼ିବ ଏବଂ କୃଷିକୁ ପୁନର୍ଜୀବିତ କରିବା ପାଇଁ ଉପାୟ ଖୋଜିବାକୁ ପଡ଼ିବ। ତୃତୀୟ ପଦକ୍ଷେପ ଭାବେ ପୁଞ୍ଜିନିବେଶ ପାଇଁ ଋଣ ଅଭାବକୁ ଦୂର କରିବାକୁ ପଡ଼ିବ। ଚତୁର୍ଥ ପଦକ୍ଷେପ ଭାବେ କପଡ଼ା, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଏବଂ ଘର ନିର୍ମାଣ ଭଳି ପ୍ରମୁଖ କ୍ଷେତ୍ରକୁ ପୁନର୍ଜୀବିତ କରିବାକୁ ପଡ଼ିବ। ପଞ୍ଚମ ପଦକ୍ଷେପ ଭାବେ ଆମକୁ ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ ସମୟରେ ଖୋଲୁଥିବା ନୂଆ ରପ୍ତାନୀ ବଜାରକୁ ଚିହ୍ନଟ କରିବାକୁ ପଡ଼ିବ। ଏଭଳି କଲେ 3ରୁ 4 ବର୍ଷ ମଧ୍ୟରେ ଦେଶର ବିକାଶ ହାର ପୁନଃ ପୂର୍ବାବସ୍ଥାକୁ ଫେରି ଆସିବ। ନମ୍ବର 16, ପିଓକେରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନା ପ୍ରସ୍ତୁତ, କହିଲେ ବିପିନ ରାୱତ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ପାକିସ୍ତାନ ଦ୍ୱାରା ଭାରତ ବିରୋଧରେ ଚଲାଯାଉଥିବା ଦୁଷ୍ଟାଚାର ମଧ୍ୟରେ ଗୁରୁବାର ଭାରତୀୟ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏକ ବଡ଼ ବୟାନ ଦେଇଛନ୍ତି। ଜେନେରାଲ ବିପିନ ରାୱତ କହିଛନ୍ତି ଯେ ପାକିସ୍ତାନ ଅଧିକୃତ କଶ୍ମୀରରେ କୌଣସି ବି କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସରକାରଙ୍କ ନିର୍ଦ୍ଦେଶ ମିଳିବା ମାତ୍ରେ ଅଭିଯାନ ଆରମ୍ଭ କରିବୁ। ଏହା ପୂର୍ବରୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପିଓକେକୁ ଭାରତରେ ମିଶାଯିବ ବୋଲି କହିଥିଲେ। ଏନେଇ ପ୍ରଶ୍ନ କରାଯିବାରୁ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ସରକାରଙ୍କୁ ଏନେଇ ନିଷ୍ପତ୍ତି ନେବାକୁ ପଡ଼ିବ। ନମ୍ବର 17, ସ୍କୁଲରେ ପିଲାକୁ ତାଲା ପକାଇ ଦିଦି ସସ୍ପେଣ୍ଡ। ସ୍କୁଲ ଛୁଟି ହେବାର କିଛି ସମୟ ପୂର୍ବରୁ ଶ୍ରେଣୀଗୃହରେ ବହି ବସ୍ତାନି ଛାଡ଼ି ପ୍ରଥମ ଶ୍ରେଣୀର ଜଣେ ଛାତ୍ର ଟଏଲେଟ୍ ଯାଇଥିଲେ। ହେଲେ ସେ ଟଏଲେଟ୍ରୁ ଆସିବା ବେଳକୁ ସ୍କୁଲ ଛୁଟି ହୋଇସାରିଥିଲା। ସମସ୍ତ ଶିକ୍ଷୟିତ୍ରୀ ଘରକୁ ଚାଲି ଯାଇଥିଲେ। ଶେଷରେ ପିଅନ ମଧ୍ୟ ସବୁ ଶ୍ରେଣୀଗୃହ ଏବଂ ଗେଟ୍ରେ ତାଲା ପକାଇ ଘରକୁ ଚାଲି ଯାଇଥିଲା। ଗେଟ୍ ବନ୍ଦ ହୋଇଯାଇଥିବା ଦେଖି ଛୋଟ ପିଲାଟି ଭୟଭୀତ ହୋଇଯାଇଥିଲା। ଏହି ଘଟଣାଟି ହେଉଛି ବାଲେଶ୍ୱର ମଠସାହି ନୋଡାଲ ୟୁପି ସ୍କୁଲର। ପିଲାକୁ ସ୍କୁଲରେ ତାଲା ପକାଇବା ଘଟଣା ଏବେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ରଙ୍କ ପାଇଁ ମହଙ୍ଗା ପଡ଼ିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ନମ୍ବର 18, ଗାନ୍ଧୀ ଜୟନ୍ତୀରୁ ପ୍ରତି ଜିଲ୍ଲାରେ ଗାନ୍ଧୀଙ୍କ ନାମରେ ହେବ ରାସ୍ତା। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟର ପ୍ରତିଟି ଜିଲ୍ଲାରେ ଗୋଟିଏ ଲେଖାଏଁ ମାର୍ଗକୁ ଗାନ୍ଧୀଙ୍କ ନାମରେ ନାମିତ କରାଯିବ। ଏହା ସହ ସେହି ମାର୍ଗରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯିବ। ପ୍ରତି ଜିଲ୍ଲାର ସଂସ୍କୃତି ଅଧିକାରୀମାନେ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଗାନ୍ଧୀ ମାର୍ଗଗୁଡ଼ିକୁ ଚୟନ କରିବେ। ଲୋକକଳାକୁ ସବୁ ଅଞ୍ଚଳରେ ପରିଚିତ କରିବା ପାଇଁ 24ଟି ଲୋକକଳା ଗ୍ରାମ ଚିହ୍ନଟ କରାଯାଇଛି। ସେହିଭଳି ବ୍ଲକ ସ୍ତରରେ ମଧ୍ୟ ନାଟ୍ୟମଣ୍ଡପ ନିର୍ମାଣ କରାଯିବ। ବୁଧବାର ଜିଲ୍ଲା ସଂସ୍କୃତି ଅଧିକାରୀମାନଙ୍କୁ ନେଇ ଏକ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଏଭଳି ନିଷ୍ପତ୍ତିମାନ ନିଆଯାଇଛି। ନମ୍ବର 19, 2020ରୁ ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହେବ ରେଳ ସେବା। କେନ୍ଦ୍ର ସରକାରଙ୍କ ପୂର୍ବୋତ୍ତର କ୍ଷେତ୍ର ବିକାଶ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର କହିଛନ୍ତି ଯେ ଅଗରତାଲା ଓ ବାଂଲାଦେଶ ମଧ୍ୟରେ ବହୁ ପ୍ରତୀକ୍ଷିତ ରେଳ ରୁଟ୍ର ଆରମ୍ଭ 2020ରେ ହୋଇଯିବ। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ଏହି ରୁଟ୍ରେ ଟ୍ରେନ୍ର ସଞ୍ଚାଳନ ଆରମ୍ଭ ହେବା ପରେ ସାମଗ୍ରୀ ପରିବହନ ବହୁତ ସହଜ ଓ ଶସ୍ତା ହୋଇଯିବ। ଏହା ବ୍ୟତୀତ ଏଥିରେ ଅଗରତାଲା ସମେତ ପୁରା ପୂର୍ବୋତ୍ତର ଭାରତର ବିକାଶକୁ ମଧ୍ୟ ଗତି ମିଳିବ। ଏହି ପ୍ରକଳ୍ପର ଫଣ୍ଡିଂରେ କେନ୍ଦ୍ର ସରକାରଙ୍କ ପୂର୍ବୋତ୍ତର କ୍ଷେତ୍ର ବିକାଶ ମନ୍ତ୍ରଣାଳୟ ସହଯୋଗ କରିବ। ନମ୍ବର 20, କେନ୍ଦ୍ର ଉପରେ ବର୍ଷିଲେ ସୋନିଆ ଗାନ୍ଧୀ, କହିଲେ ଜନାଦେଶର ଦୁରୁପଯୋଗ କରୁଛି ସରକାର। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଗୁରୁବାର ଆର୍ଥିକ ମାନ୍ଦାବସ୍ଥାକୁ ନେଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଉପରେ ବର୍ଷିଛନ୍ତି। ବିଜେପି ପ୍ରତିଶୋଧର ରାଜନୀତି କରୁଛି ବୋଲି ସୋନିଆ ଅଭିଯୋଗ କରିଛନ୍ତି। କଂଗ୍ରେସ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି ସୋନିଆ ଗାନ୍ଧୀ କହିଛନ୍ତି ଯେ ଏବେ ଭାରତରେ ଗଣତନ୍ତ୍ର ବିପଦରେ ଅଛି। ସରକାର ଜନାଦେଶର ଦୁରୁପଯୋଗ କରୁଛନ୍ତି। ନିଜ ଏଜେଣ୍ଡା ପୂରଣ କରିବା ପାଇଁ କେନ୍ଦ୍ର ସରକାର ଗାନ୍ଧୀ, ସର୍ଦ୍ଦାର ପଟେଲ ଓ ଭୀମରାଓ ଆମ୍ବେଦକରଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ବାର୍ତ୍ତାକୁ ଭୁଲ ଭାବେ ବ୍ୟାଖ୍ୟା କରୁଛନ୍ତି। କେବଳ ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବା ପର୍ଯ୍ୟାପ୍ତ ନୁହେଁ, କଂଗ୍ରେସକୁ ଏବେ ଆନ୍ଦୋଳନ କରିବାକୁ ପଡ଼ିବ। ସୋନିଆ ଦଳର ସାଧାରଣ ସମ୍ପାଦକ, ପ୍ରଦେଶ ପ୍ରଭାରୀ, ପ୍ରଦେଶ ଅଧ୍ୟକ୍ଷ ଓ ଅନ୍ୟ ନେତାଙ୍କୁ ସମ୍ବୋଧିତ କରି ଉପରୋକ୍ତ କଥା କହିଛନ୍ତି। ନମ୍ବର 21, କେନ୍ଦ୍ରକୁ ମମତାଙ୍କ ଚେତାବନୀ, ପଶ୍ଚିମବଙ୍ଗରେ ଏନ୍ଆର୍ସି ଲାଗୁ କରିପାରିବ ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଥମରୁ ହିଁ ଆସାମରେ ଜାତୀୟ ନାଗରିକ ପଞ୍ଜୀକରଣ ଲାଗୁ କରିବାକୁ ବିରୋଧରେ ଥିଲେ। ମମତା ଏହି ପ୍ରସଙ୍ଗରେ ମୋଦି ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏନ୍ଆର୍ସି ଲାଗୁ କରିପାରିବ ନାହିଁ। ମମତା ବାନାର୍ଜୀ ଗୁରୁବାର ଆସାମର ଏନ୍ଆର୍ସି ବିରୋଧରେ ପ୍ରତିବାଦ ସ୍ୱରୂପ ରାଲି ବାହାର କରିଥିଲେ। ସେ ତୃଣମୂଳ କଂଗ୍ରେସର ନେତା ଓ ଶତାଧିକ କର୍ମକର୍ତ୍ତାଙ୍କ ସହ ସଡ଼କକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପକୁ ଜୋରଦାର ବିରୋଧ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆସାମରେ ପୋଲିସ ବଳରେ ଲୋକଙ୍କ ସ୍ୱରକୁ ଚାପି ଦିଆଯାଇଛି, ମାତ୍ର ପଶ୍ଚିମବଙ୍ଗରେ ଏମିତି ହୋଇପାରିବ ନାହିଁ। ନମ୍ବର 22, ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ପାଇଲେ ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସିଂ ସୁରୀ। ୟୁଏଇ ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସିଂ ସୁରୀଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟେଦରେ ସମ୍ମାନିତ କରିଛି। ଗୁରୁବାର ୟୁଏଇ ବିଦେଶ ଓ ଅନ୍ତରାଷ୍ଟ୍ରୀୟ ମନ୍ତ୍ରୀ ଏଚ୍ ଏସ୍ ଶେଖ ଅବଦୁଲ ବିନ୍ ଜାୟେଦ ଅଲ୍ ନାହିୟାଁ ନବଦୀପ ସିଂ ସୁରୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ୟୁଏଇରେ ଥିବା ଭାରତୀୟ ଦୂତାବାସର କାର୍ଯ୍ୟ ଏବଂ ୟୁଏଇରେ ରହୁଥିବା ଭାରତୀୟ ବଂଶୋଦ୍ଭବଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ନବଦୀପ ସିଂ ସୁରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସିଂ ସୁରୀ ଚଳିତ ମାସରେ ନିଜ କାର୍ଯ୍ୟରୁ ଅବସର ନେବେ। ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଆହୁରି ନିବିଡ଼ ହୋଇପାରିବ। ନମ୍ବର 23, ରାସ୍ତା ନିର୍ମାଣରେ ବ୍ୟବହୃତ ହେବ ପ୍ଲାଷ୍ଟିକ୍ ବର୍ଜ୍ୟ। ସ୍ୱଚ୍ଛ ପରିବେଶ ବିକାଶ ପାଇଁ ରାଜ୍ୟରେ ସୃଷ୍ଟି ହେଉଥିବା ପ୍ଲାଷ୍ଟିକ୍ ବର୍ଜ୍ୟର ଉପଯୁକ୍ତ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୁଧବାର ଲୋକସେବା ଭବନଠାରେ ଆୟୋଜିତ ବୈଠକରେ ପ୍ଲାଷ୍ଟିକ୍ ବର୍ଜ୍ୟର ଉପଯୁକ୍ତ ପରିଚାଳନା ଓ ପୁନର୍ବ୍ୟବହାର ନିମନ୍ତେ ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରି ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବାକୁ ମତପ୍ରକାଶ ପାଇଛି। ରାସ୍ତା ନିର୍ମାଣ କାର୍ଯ୍ୟରେ ପ୍ଲାଷ୍ଟିକ୍ ବ୍ୟବହାର ବଢ଼ାଇବା ପାଇଁ ଏହାର ବୈଷୟିକ, ଆର୍ଥିକ ଏବଂ କାର୍ଯ୍ୟାନ୍ୱୟନ ସମ୍ବନ୍ଧିତ ସବିଶେଷ କାର୍ଯ୍ୟପନ୍ଥା ଏବଂ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ପୂର୍ତ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 24।
4, କାଶ୍ମୀରରୁ କଟକଣା ଉଠାଇବାକୁ ଦାବି କଲେ ଆମେରିକା ସାଂସଦ। ଜମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା କଟକଣାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଆମେରିକାର ଦୁଇ ଜଣ ସାଂସଦ ଦାବି କରିଛନ୍ତି। ଅଗଷ୍ଟ 5ରେ କାଶ୍ମୀରରେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେରିକା ସଚିବ ମାଇକ୍ ପମ୍ପେଓ ତୁରନ୍ତ ଏହାକୁ ଗୁରୁତର ସହ ନିଅନ୍ତୁ। ଏଥିସହ ସେ ଭାରତ ସରକାରଙ୍କୁ ଯଥାଶୀଘ୍ର କାଶ୍ମୀରରୁ କଟକଣା ଉଠାଇବା ପାଇଁ କୁହନ୍ତୁ ବୋଲି ଦୁଇ ଜଣ ଯାକ ସାଂସଦ ନିବେଦନ କରିଛନ୍ତି। ଭାରତୀୟ ବଂଶୋଦ୍ଭବ ଆମେରିକା ସାଂସଦ ପ୍ରମୀଳା ଜୟପାଲ ଓ ଜେମ୍ସ ପି ମ୍ୟାକଗଭର୍ଣ୍ଣ ସେପ୍ଟେମ୍ବର 11ରେ ପମ୍ପେଓଙ୍କ ପାଖକୁ ଚିଠି ଲେଖିଛନ୍ତି। ଏଥିରେ ସେମାନେ କହିଛନ୍ତି, କଟକଣା ଯୋଗୁଁ ଜମ୍ମୁ କାଶ୍ମୀରରେ କ'ଣ ହେଉଛି ସେକଥା କେହି ବି ଜାଣିପାରୁନାହାନ୍ତି। ତେଣୁ ତୁରନ୍ତ ଜମ୍ମୁ କାଶ୍ମୀରକୁ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଯିବାକୁ ଅନୁମତି ଦିଆଯିବା ଉଚିତ। ନମ୍ବର 25, ରାସନ ଦୋକାନରେ ଶସ୍ତାରେ ମିଳିବ ପିଆଜ। ରାଜଧାନୀ ଦିଲ୍ଲୀରେ ପିଆଜ ଦର ଏବେ ଆକାଶଛୁଆଁ ହୋଇଛି। ତେବେ କଳାବଜାରୀକୁ ରୋକିବା ପାଇଁ କେନ୍ଦ୍ର ସରକାର ଦିଲ୍ଲୀର ରାସନ ଦୋକାନରେ ଶସ୍ତା ଦରରେ ପିଆଜ ବିକ୍ରି କରିବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦିଲ୍ଲୀରେ ପିଆଜ କିଲୋ ପିଛା ଦାମ 39ରୁ 40 ଟଙ୍କା ଥିବାବେଳେ ସ୍ଥାନେ ସ୍ଥାନେ ଏହା 50 ଟଙ୍କା ମଧ୍ୟ ବିକ୍ରି ହେଉଛି। ହେଲେ ରାସନ ଦୋକାନରେ ଏବେ ଏହା 23 ଟଙ୍କା 90 ପଇସାରେ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ଭାରତୀୟ ରାଷ୍ଟ୍ରୀୟ କୃଷି ସହକାରୀ ବିପଣନ ସଂସ୍ଥା ଓ ଭାରତୀୟ ରାଷ୍ଟ୍ରୀୟ ଉପଭୋକ୍ତା ସହକାରୀ ସଂଘର ସହାୟତାରେ ଏବେ ଏହାକୁ ବିକ୍ରି କରାଯାଉଥିବା କହିଛନ୍ତି ଜଣେ ବରିଷ୍ଠ ଅଧିକାରୀ। ନମ୍ବର 26, ଗଡ଼ିଲା ଟ୍ରାଫିକ୍ ସଚେତନତା ରଥ। ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଏବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଚାଲିଛି ଜୋରଦାର ପ୍ରୟାସ। ସେଥିପାଇଁ କାଲିଠାରୁ ଗଡ଼ିଲା ଟ୍ରାଫିକ୍ ସଚେତନତା ରଥ। କଟକ ଟ୍ରାଫିକ୍ ଥାନାରୁ ଏହି ରଥର ଶୁଭାରମ୍ଭ କରିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଏହା ସହ କୌଣସି ସୂଚନା ପାଇଁ ଏକ ହେଲ୍ପଲାଇନ୍ ନମ୍ବର 1095 ଖୋଲାଯାଇଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ବହୁ ପରିମାଣରେ ଜରିମାନା ଆଦାୟ ହୋଇଥିଲା। ଏହାକୁ ଦେଖି ଆଗାମୀ 3 ମାସ ମଧ୍ୟରେ ଗାଡ଼ିର ସମସ୍ତ କାଗଜପତ୍ର ସଜାଡ଼ି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 27, କାଶ୍ମୀର କୃଷକଙ୍କଠାରୁ ସରକାର କିଣିବେ ସେଓ। କାଶ୍ମୀରର କୃଷକମାନଙ୍କଠାରୁ ଉପଯୁକ୍ତ ମୂଲ୍ୟ ଦେଇ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ସେଓ କିଣିବା ପାଇଁ ଭାରତ ସରକାରଙ୍କ ସ୍ୱତନ୍ତ୍ର ବଜାର ହସ୍ତକ୍ଷେପ ମୂଲ୍ୟ ଯୋଜନା ରାଜ୍ୟରେ ଲାଗୁ ହୋଇଛି। ଏହି ଯୋଜନା ଲାଗୁ ହେବା ଦ୍ୱାରା ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରର କୃଷକମାନଙ୍କ ଘର ପାଖରୁ ଶତକଡ଼ା 60 ଭାଗ ସେଓ ସଂଗ୍ରହ କରାଯାଇପାରିବ। ଏହି ଅବସରରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କହିଛନ୍ତି, କେନ୍ଦ୍ର ସରକାର ଅଗ୍ରାଧିକାର ଭିତ୍ତିରେ ମାତ୍ର ସପ୍ତାହେ ସମୟ ମଧ୍ୟରେ ଏହି ଯୋଜନାକୁ ପ୍ରସ୍ତୁତ କରିଥିଲେ, ଯାହା ଜମ୍ମୁ କାଶ୍ମୀରର ସେଓ ଚାଷୀମାନଙ୍କର ଅର୍ଥନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯାଇଛି। ଏହି ଯୋଜନା ବାବଦରେ 8000 କୋଟି ଟଙ୍କା ଆବଶ୍ୟକ ପଡ଼ିବ ବୋଲି ଅଟକଳ କରାଯାଇଛି। ନମ୍ବର 28, କୋଟଲା ହେଲା ଜେଟଲୀ ଷ୍ଟାଡିୟମ, କୋହଲିଙ୍କ ନାଁରେ ଷ୍ଟାଣ୍ଡ। ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ ଗୁରୁବାର ବଦଳି ଯାଇଛି। ଏହା ଏବେ ଅରୁଣ ଜେଟଲୀ ଷ୍ଟାଡିୟମ ନାଁରେ ସମ୍ବୋଧିତ କରାଯିବ। ଏହା ସହ ଷ୍ଟାଡିୟମର ଏକ ଷ୍ଟାଣ୍ଡକୁ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନାଁରେ ନାମିତ କରାଯାଇଛି। ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ ପୂର୍ବରୁ ହିଁ ସ୍ପଷ୍ଟ କରିଥିଲା ଯେ ଫିରୋଜ ଶାହ କୋଟଲା ଷ୍ଟାଡିୟମର ନାଁ ଅରୁଣ ଜେଟଲୀ ଷ୍ଟାଡିୟମ ହେବ, କିନ୍ତୁ ଏହି ମଇଦାନର ନାଁ ଫିରୋଜ ଶାହ କୋଟଲା ରହିବ। ନୂଆ ନାମକରଣ ସମାରୋହରେ ଗୃହମନ୍ତ୍ରୀ ଅମିତ ଶାହ ଓ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଉପସ୍ଥିତ ଥିଲେ। ନମ୍ବର 29, 19 ବର୍ଷରୁ କମ୍ ଏସିଆ କପ୍, ଭାରତ ବାଂଲାଦେଶ ଫାଇନାଲ। ଶ୍ରୀଲଙ୍କାରେ ଚାଲିଥିବା 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଭାରତ ଓ ବାଂଲାଦେଶ ପରସ୍ପରକୁ ଫାଇନାଲରେ ଭେଟିବେ। ଆସନ୍ତା ଶନିବାର ସ୍ଥାନୀୟ ଆର୍ ପ୍ରେମଦାସା ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଗୁରୁବାର ଖେଳାଯାଇଥିବା ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍ ବର୍ଷା ଓ ଓଦା ପଡ଼ିଆ ଲାଗି ବାତିଲ ହୋଇଯାଇଛି। ପ୍ରଥମ ସେମିଫାଇନାଲ ତିନି ମ୍ୟାଚ୍ ଖେଳି ଅପରାଜୟ ରହିଥିବା ଦୃଷ୍ଟିରୁ ଭାରତକୁ ବିଜେତା ଘୋଷଣା କରାଯାଇଥିଲା। ସେହିଭଳି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ମଧ୍ୟ ବାତିଲ ହୋଇଥିଲା। ବାଂଲାଦେଶ ତିନି ମ୍ୟାଚ୍ରେ ଅପରାଜୟ ରହିଥିବାରୁ ଏହି ମ୍ୟାଚ୍ରେ ମଧ୍ୟ ବାଂଲାଦେଶକୁ ବିଜୟୀ ଘୋଷିତ କରାଯାଇଥିଲା। ନମ୍ବର 30, ପଦ୍ମବିଭୂଷଣ ପାଇବେ ମ୍ୟାରିକମ୍। ଦେଶର ପ୍ରଥମ ମହିଳା ଭାବେ ବକ୍ସର ମ୍ୟାରିକମ୍ଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିବାକୁ କ୍ରୀଡ଼ା ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏହା ବାଦ ତାରକା ବ୍ୟାଡମିଣ୍ଟନ ଖେଳାଳି ତଥା ବିଶ୍ୱବିଜେତା ପିଭି ସିନ୍ଧୁଙ୍କୁ ଚଳିତ ବର୍ଷ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ରେସଲର ଭିନେଶ ଫୋଗଟ, ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରା ଓ ମହିଳା କ୍ରିକେଟର ହରମନପ୍ରୀତ କୌରଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ମନୋନୀତ କରିଥିବା ଜଣାଯାଇଛି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।